ତ ସେ ଯୋଉ କାଇ ଗୁଡାକ ରହିଯାଇଛି, ସେଇଟାକୁ ଫୋପାଡ଼ି ଦେବେ ଆଉ ତାର ଅଣ୍ଡାକୁ ରୋଷେଇ କରିବେ। ଛୋଟ ଛୋଟ ଏଇଠି ମାମୁଁ ଧରିଛନ୍ତି ହେଲେ। ତ ଦେଖନ୍ତୁ, ଖାଇର ଅଣ୍ଡା ଯାକ ବନ୍ଦ କରିବି। ତ ମା କହୁଛନ୍ତି କବାଟ ବନ୍ଦ କରିଦେ କହୁଛନ୍ତି, ଧୂଳି ଆସୁଛି। ତ ସାଙ୍ଗମାନେ, ପବନ ତ ଏବେ ଟିକେ କମି ଯାଇଛି, ପବନ ଏତେ ବି ହଉନି, କିନ୍ତୁ ବର୍ଷା ହବନି। ଯଦି ପଲିଥିନ୍ ଢାଙ୍କିବେନି ତାହେଲେ ପୁରା ଖରାପ ହବ। ସେଇ ଯୋଉ ସେଟରିଂ କରାହେଇଛି ସେଇ ଘର ନାଇଁ କାମୁଡୁଛନ୍ତି। ହଉ, ଲାଇଟ୍ ଆସିବ ନା ନାଇଁ ଦେଖ, ନହେଲେ ଘରକୁ ଯିବ ହେଲା। ତ ସାଙ୍ଗମାନେ, ଏଇଟା ହେଲା ସେଇ ଯୋଉ କାଇର ଅଣ୍ଡା। ଦେଖନ୍ତୁ ଏତିକି ଅଣ୍ଡା। ତାପରେ ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, 4ଟା ହେଇଛି, କିନ୍ତୁ ଖରା ବହୁତ। ବାହାରେ ଚାଲିବା ପାଇଁ ଆସିଛି। ଏବେ ଚାଲିବି, ତାପରେ 5:30ରେ ପିଲାମାନେ ଆସିବେ ପଢ଼ିବା ପାଇଁ। ଏବେ ଯଦି ଚାଲିବିନି ତାହେଲେ ବିଲକୁଲ ବି ଚାଲି ହେବନି। ତ ସେଇଥିପାଇଁ ଖରା ଅଛି, ବାହାରି ପଡ଼ିଲି ଚାଲିବା ପାଇଁ। ଆଉ ଏବେ ପଳେଇବି ଚାଲିବାକୁ। ତ ସାଙ୍ଗମାନେ, ପଳେଇବି ସେଇଠି। ହ୍ୱିଲଚେୟାର ଠିକ୍ସେ କାମ ଦଉନି, ତ ପୁରା ଖରାପ ହେଇଯାଇଛି। ଏଇଠି ଏବେ ଚାଲିବା ଏକ୍ସରସାଇଜ କରିବି। ଏତେ ଖରା 4ଟାରେ ବି, ତ ସେଇଥିପାଇଁ ଖରା ଦିନରେ ଚାଲିବା ଏକ୍ସରସାଇଜ ଅଧିକା କରିହେବନି, ପୁରା କମ୍ ରେ। ତ ସାଙ୍ଗମାନେ, ଲାଇଟ୍ ନାହିଁ ଆଜି, ପୁରା ଅନ୍ଧାର କରିଦେଲାଣି। ପବନ କରୁଛି, ଘଡ଼ଘଡ଼ି ବି ହଉଛି, ବର୍ଷା ହବ ବୋଧେ। ଆଉ ସାନ ମାମୁଁ ନେଇକି ଆସିଥିଲେ ଆଜି ଖାଇ ଅଣ୍ଡା। ତ ସେ ଯୋଉ କାଇ ଗୁଡାକ ରହିଯାଇଛି, ସେଇଟାକୁ ଫୋପାଡ଼ି ଦେବେ ଆଉ ତାର ଅଣ୍ଡାକୁ ରୋଷେଇ କରିବେ। ତ ଯେତେବେଳେ ଛୋଟ ଥିଲି ସେଇ ଟାଇମରେ ଖାଉଥିଲି, କିନ୍ତୁ ଏବେ ଆଉ ଖାଉନି। ଏଇଟା ଘରେ ଖାଇବେ, ମା ଖାଇବେ। ଆଉ ଏଇଟା ପୁରା ଛୋଟ ଛୋଟ, ଏଇଠି ମାମୁଁ ଧରିଛନ୍ତି ହେଲେ। ତ ଦେଖନ୍ତୁ, ବହୁତ ଆଣିଛନ୍ତି କନ୍ତିନୁ। ତ ଆମ୍ବ ବଗିଚାରୁ ନେଇକି ଆସିଥିଲେ। ପବନ ଏତେ ଜୋରସେ ହେଲାଣି, ମୁଁ ଆଉ ଏଇଠି ଚାଲିପାରିବିନି, ପଳେଇବି। ତ ଆଜି ରୋଷେଇ କରିବେ ଏଇ ଯୋଉ କାଇର ଅଣ୍ଡା। ଏଇଟା ଅଣ୍ଡା, ସେ ଯୋଉ କାଇ ଯାକ ରହିଯାଇଛି ସେଇଟା ଫୋପାଡ଼ି ଦଉଛନ୍ତି। ତ ଆମର ଏଇପଟେ ଚାପଡ଼ା କୁହନ୍ତି, ତ ସେଇଟା ଅଲଗା ପଟେ କାଇ କୁହନ୍ତି ବୋଧେ। ତ ତାର ଅଣ୍ଡାକୁ ହିଁ ରୋଷେଇ କରାଯାଏ। ଚଟନି କେବେ କରିନାହାନ୍ତି, କୋଉ କୋଉ ପଟେ ଚଟନି ବି କରନ୍ତି। ଏତେ ଜୋରସେ ପବନ ହଉଛି, ପଳେଇବି, ଏଇଠି ଆଉ ରହିବିନି, ପୁରା ପବନ। ତ ସାଙ୍ଗମାନେ, ପଳେଇବି, ଆଉ ରହିବିନି ଏଇଠି। ତ ସାଙ୍ଗମାନେ, ମା ସେଇ ଯୋଉ କାଇକୁ ଧରି ପଳେଇ ଆସିଲେ। କାଇ ତ ନାହିଁ, କାଇର ଅଣ୍ଡା ଯାକ ବନ୍ଦ କରିବି। ତ ମା କହୁଛନ୍ତି କବାଟ ବନ୍ଦ କରିଦେ କହୁଛନ୍ତି, ଧୂଳି ଆସୁଛି, ପୁରା ଜୋରସେ ପଳେଇ ଆସିଲା ପବନ। ଲାଇଟ୍ ବି ଆଜି ଦିନ ସାରା ନାହିଁ, ଆଉ ଫୋନ ବି ଚାର୍ଜ ନାହିଁ। ତ ବ୍ଲଗ ବି ଏବେ କରିପାରିବିନି, ଏତେ ଜୋରସେ ପବନ। ବର୍ଷା ବି ପକେଇଲାଣି ଗୋଟେ ଗୋଟେ ବୋଧେ। ଆଉ ମା ପଳେଇଲେ ସେଇ ଭିତରେ ସେଇ ଯୋଉ କାଇକୁ ବାଛିବେ, ତାର ଅଣ୍ଡା ଯାକକୁ ହିଁ ରୋଷେଇ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ପବନ ତା ସହିତ ବର୍ଷା ପଳେଇ ଆସିଲା ଆଜି ପୁରା। ସେ ଯୋଉଠି ରୋଷେଇ କରାହଉଛି ସେଠି ଆଉ ରୋଷେଇ କରିବେନି। ପବନ ବର୍ଷା ହେଲେ ପୁରା ଗଳି ଯାଉଛି। ବର୍ଷା ପକେଇଲାଣି ପକେଇଲାଣି ଟିକେ ଟିକେ। ମା ବି ସେଇଠି ଆଉ କାଇର ଅଣ୍ଡା ଦଉଥିଲେ, ପଳେଇଲେ। ମୁଁ ବର୍ତ୍ତମାନ ରୁମ୍ ଭିତରେ ଜଣେ ଅଛି। କବାଟ ଖୋଲିଲେ ପବନ ପଳେଇ ଆସୁଛି। ପବନ ତ ଏବେ ଟିକେ କମି ଯାଇଛି, ପବନ ଏତେ ବି ହଉନି, କିନ୍ତୁ ବର୍ଷା ପଳେଇ ଆସିଲା। ବାଲ୍ଟି ଯାକ ବି ପବନ ଉଡ଼େଇ ନେଇଛି, ଏତେ ଜୋରସେ ପବନ ହଉଥିଲା। ମୁଁ ତ ରହିପାରିଲିନି ସେଇଠି, ପଳେଇ ଆସିଲି। ଗରମ ଲାଗୁଥିଲା, ବର୍ଷା ପକେଇଲା ତ ଟିକେ ଥଣ୍ଡା ଲାଗିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଆଜି ଦିନ ସାରା ଲାଇଟ୍ ନାହିଁ, 11ଟା ପରେ କାଟି ଦେଇଛନ୍ତି, ଏବେ ଯାଏଁ ବି ଆସିନି। ଆଉ ଏବେ ତ ପବନ ଆସିଛି, ଏବେ ଆଉ ଲାଇଟ୍ ଦେଲା ଭଳିଆ ଜଣା ପଡୁନି। ପିଲାମାନେ ବି ଆସିବେନି ଏମିତି ବର୍ଷା ହେଲେ। ଲାଇଟ୍ ଥିଲେ ଆସିଲେ ପଢ଼େଇ ଦେଇଥାନ୍ତି, କିନ୍ତୁ ଲାଇଟ୍ ନାହିଁ। ପୁରା ବର୍ଷା ପଳେଇ ଆସିଲା, ସେଇପଟେ କାମ କରୁଥିଲେ। ତ ସାଙ୍ଗମାନେ, ସେଇ ଯୋଉ ଘର ପାଲ୍ସ କରାହଉଥିଲା, ଦହି ହେଇଯିବ। ପଲିଥିନ୍ ଢାଙ୍କି ଦେଲେ କିଛି ହବନି। ଯଦି ପଲିଥିନ୍ ଢାଙ୍କିବେନି, ତାହେଲେ ପୁରା ଖରାପ ହବ। ସେଇ ଯୋଉ ସେଟରିଂ କରାହେଇଛି ସେଇ ଘର। ଆଉ ପବନ ବି କଣ୍ଟିନ୍ୟୁ କରୁଛି, ତ ମୋବାଇଲ ଓଦା ହେଇଯିବ। ତ ସାଙ୍ଗମାନେ, ପୁଣି କବାଟ ବନ୍ଦ କରିଦେଲି। ପବନ ପଳେଇ ଆସିଲାଣି ଆଉ ଥରେ ଜୋରସେ। ତାପରେ ଏଇ ଯୋଉ ରୁମ୍ ଭିତରେ ପାଣି ପଳେଇ ଆସିବ ଅଧିକା ପବନ ଆସିଲେ। ତ ସେଇଥିପାଇଁ କବାଟ ହିଁ ବନ୍ଦ କରିଦେବି ଆଉ ଜଣେ ରହିବି। ତ ସାଙ୍ଗମାନେ, ଇଏ ହେଉଛି ନାଲି କାଇର ଅଣ୍ଡା। ତ ଅଣ୍ଡା ହିଁ ବହୁତ ଆଣିଥିଲେ ସାନ ମାମୁଁ। ତ ଆଜି ରୋଷେଇ ହବ ଏଇଟା। ଏଇଟାକୁ ଆମର ଏଇପଟେ ଚାପଡ଼ା କୁହନ୍ତି। ଏଇଟା ହେଲା ସେଇ ଯୋଉ କାଇର ଅଣ୍ଡା। ଦେଖନ୍ତୁ, ଏତିକି ଅଣ୍ଡା। ତାପରେ ଏଇଟା କାଇ ଯାକ ପୁରା ଛୋଟ ଛୋଟ ଅଛି ଏତେ। ତ ଏଇଟା ଆମ ଆମ୍ବ ବଗିଚାରୁ କାଢ଼ିକି ଆଣିଥିଲେ ସାନ ମାମୁଁ ପୁରା। ଏ ଗୁଞ୍ଜନ, ଖାଇବୁ କି ନାଇଁ ତୁ ଏଇଟା? ଏଇଟା ଆଲ ଗୋଟେ ଖାଇ ଦେଖ।
ଖାଇଲା ଗୋଟେ ପଇସା।
ଆଲ ଖାଇ ଦେଖ। ଆଲେ ଆଲେ ଆଲେ। ବାह, ଗୁଞ୍ଜନ ଖାଇଦେଉଛି କଞ୍ଚା କଞ୍ଚା। Very good. ତ ଏଇଟାକୁ ଚଟନି ବି କରନ୍ତି, କିନ୍ତୁ ଆମର ଏଇପଟେ ଭଜା କରନ୍ତି। ଏଇଟା ତାର ଅଣ୍ଡା ପୁରା ହେଇଯିବ। ଏଇଟା ଅଣ୍ଡା ହିଁ ହେଇଯିବ, 400 ଗ୍ରାମ ପାଖାପାଖି ହବ। ତ ଏଇଟା ବି ରୋଷେଇ କରିବେ। ଏତେ ଗୁଡ଼ି ବିକି ଦେସ୍ ନା। ତ ସାଙ୍ଗମାନେ, ବିକ୍ରି ବି କରାହବ। ତ ସାଙ୍ଗମାନେ, ଲାଇଟ୍ ଏବେ ଯାଏଁ ବି ଆସିନି। ବର୍ଷା ତ କମିଗଲାଣି ପୁରା। ମୁଁ ବି 5:30 ହେଲାଣି, ପିଲାମାନେ ଆସିବେ ପଢ଼ିବା ପାଇଁ, କିଏ ତ ଆସିନାହାନ୍ତି। ଯଦି ଆସିବେ, ଟିକେ ସମୟ ଜଗିବା। ଲାଇଟ୍ ଆସିଲେ ପଢ଼େଇଦେବି, ନହେଲେ ପୁଣି ବାହାରେ ଚାଲିବା ପାଇଁ ପଳେଇବି। ଆଉ ଏଇ ଯୋଉ କାଇ ଆଣିଛନ୍ତି, ଏଇ ବର୍ଷ ପ୍ରଥମ ଥର କରି ଆଣିଛନ୍ତି। ଏବେଠୁ ଜଙ୍ଗଲରେ ପୁରା ଗାଁ ଲୋକମାନେ ଯାଉଥିବେ ଏଇ ଯୋଉ କାଇର ଅଣ୍ଡା ଆଣିବା ପାଇଁ। କାଇ ଏତେ ବି ଆଣନ୍ତିନି। ଆଉ ଏଇଟା ମାର୍କେଟରେ ବି ବିକ୍ରି କରାହୁଏ, ଗାଁ ମାର୍କେଟରେ। କିନ୍ତୁ ଆଗ ଭଳିଆ ଆଉ ଏତେ ଖାଉନାହାନ୍ତି। ମୁଁ ବି ଛୋଟ ଥିଲାବେଳେ ଖାଇଛି, କିନ୍ତୁ ଏବେ ଆଉ ଖାଉନି। ତ ସାଙ୍ଗମାନେ, ଲାଇଟ୍ ତ ଏବେ ଯାଏଁ ଆସିନି, 6ଟା ହେଇଗଲାଣି। ଆଉ ପିଲାମାନେ ବି ଆସିଛନ୍ତି ପଢ଼ିବା ପାଇଁ, ତ ବାହାରେ ବସିଥିବେ ଆଉ ମୁଁ ଏଇ ପାଖରୁ ପଢ଼େଇ ଦେବି ପିଲାଙ୍କୁ। ସଞ୍ଜନା ଆଉ ଆୟୁଷ, ଆସ, ଦି ଜଣ ବହି ଧରିକି ଆସ। ଆଉ ବାକି ପିଲା ଯୋଉଟା ଦିଆ ହେଇଥିଲା କାଲି, ବସିକି ପଢ। ସି ଲାଷ୍ଟରେ ଯ ନାଇଁ, ଇଆଡ଼େ ଆସ ଆଗକୁ, ଏପଟେ ଆସ। ଏ ହଁ, ସେଇ ପାଖରେ ବସ ଆଉ ପଢୁଥ। ପଚାରିବି, କାଲି ଯୋଉଟା ପଢା ହେଇଥିଲା ସେଇଟା ପଚାରିବି। ଏ ଦୁଇ ଜଣକୁ ପଢା ହେଲା ପରେ ତମମାନଙ୍କୁ ପଢା ହବ, ହେଲା? ଲାଇଟ୍ ଆସିଲେ ଭିତରେ ଆସିବ, ବୁଝିଲ? ମୁଇଁ ବି ବାହାରେ ପଳେଇ ଆସିବି ଏବେ। ତ ସାଙ୍ଗମାନେ, ପିଲାମାନଙ୍କୁ ବାହାରେ ପଢାଉଛି, ଲାଇଟ୍ ନାହିଁ। ଆଉ ଟିକେ ପରେ ବି ଏଇ ପାଖରେ ପଢେଇ ହବନି, ଅନ୍ଧାର ହେଇଦେବ, ଅନ୍ଧାର ହବ। ତା ସହିତ ମଶା ବି ପ୍ରବଳ। ମଶା କାମୁଡୁଛନ୍ତି କି ନାଇଁ? ନାଇଁ କାମୁଡୁଛନ୍ତି। ହଉ, ଲାଇଟ୍ ଆସିବ ନା ନାଇଁ ଦେଖ, ନହେଲେ ଘରକୁ ଯିବ, ହେଲା? ହେଁ, ତ ପିଲାଙ୍କୁ ପଢେଇ ଦେବି। ଯଦି ଲାଇଟ୍ ଆସିଲା ତ ରୁମ୍ ଭିତରେ ପଳେଇବା, ଯଦି ଲାଇଟ୍ ଆସିବନି ଘରେ ପଳେଇବ, ହେଲା? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ବାହାରିଲି ଚାଲିବା ପାଇଁ। ଆଉ ରାତିରେ ତ ଲାଇଟ୍ ନଥିଲା, ପୁରା 10ଟା ଏମିତି ଟାଇମରେ ଆସିଛି ଲାଇଟ୍। ଆଉ ମୁଁ ଏଇଠି କରିବି ଏବେ ଚାଲିବା ଏକ୍ସରସାଇଜ। ଦେଖନ୍ତୁ, ପାଦ ପୁରା କମି ଯାଇଛି। ସକାଳେ ଫୁଲୁନି, ଚପଲ ବି ଟାଇଟ୍ ହଉନି, କିନ୍ତୁ ଯଦି ବସି ପଡ଼ିବି ତାହେଲେ ଫୁଲି ଯାଉଛି। ଏବେ ତ ଫୁଲିନି। ସନ୍ଧ୍ୟାରେ ଏଇ ଯୋଉ ଚପଲ ପିନ୍ଧି ହଉନି, ଏତେ ଟାଇଟ୍ ଲାଗିଯାଉଛି, ପୁରା ଫୁଲି ଯାଉଛି। ତ ସାଙ୍ଗମାନେ, ଚାଲିବି। ଆଉ ଖରା ପଳେଇ ଆସିଲେ ଅଧିକା ଟାଇମ୍ ଚାଲି ହବନି। ତ ସାଙ୍ଗମାନେ, ଚାଲୁଛି ଏଇଠି। କାଲି ବର୍ଷା ହେଇଥିଲା, ଥଣ୍ଡା ଲାଗିବ ଭାବୁଥିଲି ଆଜି, କିନ୍ତୁ ଗରମ ଲାଗିଲାଣି। ଖରା ବି ବହୁତ ଜୋରସେ ହଉଛି। କାଲି ଟିକେ ମେଘୁଆ ପାଗ ଥିଲା, ଅଧିକା ଟାଇମ୍ ଚାଲିଥିଲି, 3 ଘଣ୍ଟା ପାଖାପାଖି ଚାଲିବା ଏକ୍ସରସାଇଜ କରିଥିଲି। କିନ୍ତୁ ଆଜି ଆଉ ଚାଲିପାରିବିନି, 10ଟା ପରେ ଗାଧେଇକି ପଳେଇବି। କାଲି 11ଟା ପର୍ଯ୍ୟନ୍ତ ଚାଲିଥିଲି, ବିଲକୁଲ ବି ବିଲକୁଲ ବି ଗରମ ଲାଗୁନଥିଲା କାଲି, ଥଣ୍ଡା ଲାଗୁଥିଲା। ସେଇଥିପାଇଁ ସନ୍ଧ୍ୟାରେ ବର୍ଷା ବି ହେଇଥିଲା। ତ ଆଜି ପୁରା ଖରା, 2 ଘଣ୍ଟା ଚାଲି ହେବନି, 1.5 ଘଣ୍ଟା ଚାଲିବି, ତାଠୁ ଆଉ ଅଧିକା ଚାଲିବିନି, ପଳେଇବି। କାଲି ଉପର ବେଳା ତ ଚାଲି ହେଲାନି, ଆସିକି 2 ରାଉଣ୍ଡ ଚାଲିଥିଲି, ତାପରେ ପଳେଇ ଆସିଲା ବର୍ଷା। ତାପରେ ରାତିରେ ବି ବାହାରେ ବାହାରିନି, ଫୋନ୍ ଚାର୍ଜ ନଥିଲା, ଲାଇଟ୍ ନଥିଲା, ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିନି। କାଲି ପୁରା ଚାଲିଛି 3 ଘଣ୍ଟା ହିଁ ସକାଳେ, ଆଉ ଚାଲିପାରିନି। ଖରା ଦିନରେ ବାହାରେ ଚାଲିବା ଏକ୍ସରସାଇଜ କରିବାଟା ଟିକେ ଅସୁବିଧା ହେଇଯାଉଛି। କିନ୍ତୁ ବର୍ଷା ଦିନରେ ଯେଉଁଦିନ କଣ୍ଟିନ୍ୟୁ 3-4 ଦିନ ବର୍ଷା ହେବ, ତ ସେଇଦିନ ଟିକେ ଚାଲିପାରୁନି। ଆଉ ଯେଉଁଦିନ ବର୍ଷା ହେବନି, ତ ସେଇଦିନ ବି ଆରାମସେ ଦିନ ସାରା ଚାଲିବି। ଯଦି ମା ଯାଇନଥିବେ କାମକୁ, ତାହେଲେ ଚାଲିବି। ଯଦି ମା ଜମି କାମକୁ ପଳେଇ ଯାଇଥିବେ, ତାହେଲେ ବି ଚାଲିପାରିବିନି, କାହିଁକିନା ଭିତରେ ପଶିବାଟା ଅସୁବିଧା ହେଇଯିବ। 11ଟା 12ଟା ପର୍ଯ୍ୟନ୍ତ ଚାଲିଲେ 9:30ରେ ପଳେଇଯିବେ ଜମି କାମରେ, ତ 9:30 ପର୍ଯ୍ୟନ୍ତ ହିଁ ଚାଲିବା ହେବ। କିନ୍ତୁ ଥଣ୍ଡା ଦିନରେ ସମସ୍ତେ ଥିବେ ଘରେ, ଦିନ ସାରା ଏଇଠି ଚାଲିଲେ ବି କିଛି ଅସୁବିଧା ହେଉନି, ଆଉ ବାକି ସିଜନରେ ଅସୁବିଧା ହେଉଛି। ତ ସାଙ୍ଗମାନେ, ଚାଲିବି 2 ଘଣ୍ଟା। ଖରା ଯଦି ଅଧିକା ହେବ, ହାଲିଆ ଲାଗିବ, ଝାଳ ବାହାରିବ, ତାହେଲେ ଆଉ ଚାଲିବା ଏକ୍ସରସାଇଜ କରିବିନି, ଗାଧେଇକି ପଳେଇଯିବି ସିଧା ରୁମକୁ। ତ ସାଙ୍ଗମାନେ, ବ୍ଲଗଟିକୁ ଏଇଠି ରଖୁଛି, ମୁଁ ଚାଲିବା ଏକ୍ସରସାଇଜ କରିବି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗଟି ଭଲ ଲାଗିଥିବ। ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗରେ।